ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 66 ନମ୍ବର ଶ୍ଲୋକ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ୍। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାଭାବୟତ ଶାନ୍ତିର ଶାନ୍ତସ୍ୟ କୃତಂ ସୁଖମ୍। କୃତಂ ସୁଖମ୍, ସୁଖ କିପରି ବା କେଉଁଠି ମିଳିବ? କୁତଃ କିପରି, କାହାଠାରୁ କିପରି କି ସୁଖ ମିଳିବ, ଚାଲନ୍ତୁ ଜାଣିବା। ମନ ଓ ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମା ବୁଦ୍ଧି ହୁଏ ନାହିଁ ଏବଂ ସେପରି ଅଯୁକ୍ତ ମନୁଷ୍ୟର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଆସ୍ତିକ ଭାବନା ବିହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ ବା କେଉଁଠୁ ମିଳିବ? ଯାହାର ମନ ଓ ଇନ୍ଦ୍ରିୟ ବଶ ହୋଇନାହିଁ ଏବଂ ଯାହାର ଇନ୍ଦ୍ରିୟମାନଙ୍କର ଅନ୍ତତଃ ଭୋଗାଶକ୍ତି ରହିଛି, ସେପରି ବିଷାସକ୍ତ ଅବିବେକୀ ମନୁଷ୍ୟ ପାଇଁ ସୁଖ ଏକ ସ୍ୱପ୍ନ ରାଜ୍ୟର କଥା। ତେଣୁ ଏଥିରେ କୁହାଯାଇଛି ଯେ ଅଯୁକ୍ତ ଲୋକଙ୍କର 41 ଶ୍ଲୋକରେ ବର୍ଣ୍ଣିତ ହୋଇଥିବା ନିଶାତ୍ମା ବୁଦ୍ଧି ହୁଏ ନାହିଁ। ନାନା ପ୍ରକାର ଭୋଗାଶକ୍ତି ଏବଂ କାମନା ହେତୁ ତାର ମନ ବିକ୍ଷିପ୍ତ ହୋଇଯାଇଥାଏ। ତେଣୁ ସେ ନିଜର କର୍ତ୍ତବ୍ୟ ନିଶ୍ଚୟ କରି ପରମାତ୍ମାଙ୍କର ସ୍ୱରୂପରେ ନିଜ ବୁଦ୍ଧିକୁ ସ୍ଥିର କରି ରଖିପାରେ ନାହିଁ। ନ ଚାଭାବେତମ ଶାନ୍ତିର ଶାନ୍ତସ୍ୟ କୃତମ ସୁଖମ। ଏହାଦ୍ୱାରା କୁହାଯାଇଛି ଯେ ମନ ଓ ଇନ୍ଦ୍ରିୟମାନଙ୍କର ଅଧୀନ ହୋଇ ରହୁଥିବା ବିଷାସକ୍ତ ମନୁଷ୍ୟମାନଙ୍କର ନିଶ୍ଚୟାତ୍ମା ବୁଦ୍ଧି ହୁଏ ନାହିଁ। ତେଣୁ ସେମାନଙ୍କର ଯେ ଆସ୍ତିକ ଭାବନା ମଧ୍ୟ ହୁଏ ନାହିଁ, ସଦା ସର୍ବଦା ନାସ୍ତିକ ଭାବନା ହିଁ ରହିଥାଏ। ଅର୍ଥାତ୍ ପରମାତ୍ମାଙ୍କ ସ୍ୱରୂପରେ ବୁଦ୍ଧି ସ୍ଥିର ହେବା ତ ଦୂରର କଥା, ବିଷୟରେ ଆସକ୍ତି ଥିବାରୁ ସେମାନେ ପରମାତ୍ମାଙ୍କ ଚିନ୍ତନ ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କର ମନ ନିରନ୍ତର ବିଷୟରେ ହିଁ ରମଣ କରୁଥାଏ। ସଦା ସର୍ବଦା ମନରେ ବିକାର ସୃଷ୍ଟି ହେଉଥାଏ, କୁକର୍ମରେ ଲିପ୍ତ ରହିଥାନ୍ତି। ଏହିପରି କହି ଦେଖାଇ ଦିଆଯାଇଛି, ପରମ ଆନନ୍ଦ ପରମ ଶାନ୍ତିର ସାଗର ପରମାତ୍ମାଙ୍କ ଚିନ୍ତନ ହୋଇ ନ ପାରିଥିବାରୁ ଅଯୁକ୍ତ ମନୁଷ୍ୟର ଚିତ୍ତ ନିରନ୍ତର ବିକ୍ଷିପ୍ତ ଅବସ୍ଥାରେ ରହେ। ଖଣ୍ଡ ବିଖଣ୍ଡ ଧ୍ୱସ୍ତ ବିଧ୍ୱସ୍ତର ରୂପରେ ତାର ମନର ଆବେଗ ସୃଷ୍ଟି ହୋଇଥାଏ। ସେଥିରେ ରାଗ, ଦ୍ୱେଷ, କାମ, କ୍ରୋଧ ଏବଂ ଲୋଭ, ଈର୍ଷା ଆଦି ହେତୁ ସର୍ବଦା ଜ୍ୱାଳା ଓ ବ୍ୟାକୁଳତା, ଅଶାନ୍ତି ଲାଗି ରହିଥାଏ। ତେଣୁ ତାକୁ ଶାନ୍ତି ମିଳେ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ ବା ମିଳିବ କିପରି? ଚିତ୍ତରେ ସର୍ବଦା ଅଶାନ୍ତି ଲାଗି ରହିଲେ ମନୁଷ୍ୟକୁ କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ ଏବଂ କୌଣସି ଉପାୟରେ ମଧ୍ୟ ପ୍ରକୃତ ସୁଖ ଆନନ୍ଦ ମିଳିପାରେ ନାହିଁ। ପ୍ରକୃତ ସୁଖ କେବଳ ପରମାନନ୍ଦ ଚିନ୍ତନ, ପରମାନନ୍ଦ ସୁଖ, ପରମାନନ୍ଦ ଅନୁଭବ ହିଁ ପରମ ସୁଖ ହିଁ ଆନନ୍ଦ। ବାକି ସମସ୍ତ ସୁଖ ଭୌତିକ ସୁଖ ସୁଖ ପରି ପ୍ରକୃତରେ ସୁଖ ନୁହେଁ। ପରମ ସୁଖ ହେଉଛି ପରମାତ୍ମାଙ୍କର ଚିନ୍ତନ, ଗୁଣନ, ମନନ, ଲବ୍ଧ ବା ଉପଲବ୍ଧି ହିଁ ପରମ ସୁଖ। ବିଷୟ ଇନ୍ଦ୍ରିୟମାନଙ୍କ ସଂଯୋଗରେ ତଥା ନିଦ୍ରା, ଆଳସ୍ୟ ଓ ପ୍ରମାଦରେ କ୍ରମ ଭ୍ରମବଶତଃ ଯେଉଁ ସୁଖରେ ପ୍ରତୀତ ହୁଏ, ତାହା ବାସ୍ତବରେ ସୁଖ ନୁହେଁ, ତାହା ଦୁଃଖର କାରଣ ହୋଇଥିବାରୁ ଦୁଃଖ ହିଁ ଅଟେ। ଦେଖ ମନୁଷ୍ୟର ଦୁଃଖ ଭାବ, ଏହି ହେଉଛି ମନୁଷ୍ୟର ଅଜ୍ଞାନ ଭାବ। ତେଣୁ ପରମ ସୁଖ ପ୍ରାପ୍ତ ହେବା ପାଇଁ ହେଲେ ପରମ ଚିନ୍ତନ, ପରମ କଥନ, ପରମ ଅନୁଭବ ହିଁ କରିବାକୁ ପଡ଼ିବ, ଅନ୍ୟଥା କେବଳ ସ୍ୱପ୍ନ ରାଜ୍ୟର କୁହୁଡ଼ି ପରିକା। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।